ଗତ ଅଗଷ୍ଟ ମାସରେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ଦେଶିଲି ଗ୍ରାମର ସେବତୀ ଛତ୍ରିଆ ନାମ୍ନୀ ଜଣେ ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର ବେଳେ ତ୍ରୁଟିବଶତଃ ଖାଦ୍ୟନଳୀ ବ୍ଲେଡରେ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଡାକ୍ତର ପ୍ରଥମେ ବଲାଙ୍ଗୀର ପଠାଇଥିଲେ। ଆବଶ୍ୟକୀୟ ସରଞ୍ଜାମ ନଥିବା ଦର୍ଶାଇ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାସାଧିକ କାଳ ଧରି ଭୁବନେଶ୍ୱରରେ ରଖି ଚିକିତ୍ସା କରାଯାଇଥିବା ବେଳେ ସେ ଆରୋଗ୍ୟ ଲାଭ କରିପାରିନାହିଁ। ଗତ 3 ଦିନ ଧରି ଟିଟିଲାଗଡ଼ ଡାକ୍ତରଖାନାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭର୍ତ୍ତି କରି ରଖାଯାଇଛି। ଆବଶ୍ୟକୀୟ ଜରୁରୀ ଚିକିତ୍ସା ଆବଶ୍ୟକ ହେଉଥିବା ବେଳେ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେବା ସହ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ସେବତୀଙ୍କ ସ୍ୱାମୀ ଗୁହାରି କରିଛନ୍ତି। ସେବତୀଙ୍କ ଜନ୍ମିତ ଶିଶୁ ସନ୍ତାନ ସଠିକ୍ ଥିବାବେଳେ ତାଙ୍କ ଚିକିତ୍ସା ଦିଗରେ ସମସ୍ତ ବ୍ୟବସ୍ଥା କରାଯିବାକୁ ଜନସେବା ସିବିଓ ତରଫରୁ ଦାବି ହୋଇଛି। ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର ବେଳେ ଅସାବଧାନତା ଯୋଗୁଁ ଖାଦ୍ୟନଳୀରେ ବ୍ଲେଡ୍ ବାଜି ଯିବାରୁ ପ୍ରସୂତି ଗୁରୁତର ହୋଇପଡ଼ିଥିଲେ। ପ୍ରସୂତି ମହିଳାଙ୍କୁ ଟିଟିଲାଗଡ଼ ଏମ୍ସିଏଚ୍ ମାତୃ ଓ ଶିଶୁ ଡାକ୍ତରଖାନାରେ ପ୍ରସବ ଜନିତ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ପରିବାର ଲୋକେ ଧାର କରଜ କରି ଗାଡ଼ି ଭଡ଼ା କରି ଭୁବନେଶ୍ୱରରେ ଅଗଷ୍ଟ ମାସରୁ 3 ଏକ ଘରୋଇ କ୍ଲିନିକରେ ଭର୍ତ୍ତି କରିଥିଲେ। ଅସ୍ତ୍ରୋପଚାର ସତ୍ତ୍ୱେ ଖାଦ୍ୟନଳୀରେ ଖାଦ୍ୟ ନ ରହିବା ଯୋଗୁଁ ପୁନଃ ଅସ୍ତ୍ରୋପଚାର ଆବଶ୍ୟକ ବୋଲି ପ୍ରକାଶ ପାଇଛି। ଏବେ ପରିବାର ପ୍ରତି ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।